ତରଫରୁ ସଫେଇ କାର୍ଯ୍ୟକ୍ରମ ନିମନ୍ତେ ଶପଥ ପାଠ।
ପ୍ରତିଜ୍ଞା କରି କହୁଛି ଯେ ମୋର ଅଙ୍ଗନବାଡ଼ି କେନ୍ଦ୍ର ପରିସରକୁ ସ୍ୱଚ୍ଛ ରଖିବି। ସ୍ୱଚ୍ଛତାର ଏହି ବାର୍ତ୍ତା ମୁଁ ନିଜ ପରିବାରରେ, ସମସ୍ତ ଗ୍ରାମବାସୀମାନଙ୍କ ମଧ୍ୟରେ ଓ କେନ୍ଦ୍ରକୁ ଆସୁଥିବା ସମସ୍ତ ହିତାଧିକାରୀ ସହାୟକ ହେବ।
ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଥିବା ଅଙ୍ଗନବାଡି କେନ୍ଦ୍ରମାନଙ୍କ ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ନିମନ୍ତେ ଶପଥ ପାଠ କାର୍ଯ୍ୟକ୍ରମ ସରିଛି। ତାହା ମଧ୍ୟରେ ବାଇଗଣିଆ ସାହି, ରେଞ୍ଜର ବଙ୍ଗଳା ସାହି, ଡେରା ସାହି ଓ ଖଦଳ ସାହିର ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ରୀତାରାଣୀ ମିଶ୍ର, କୁସୁମ କୁମାରୀ ମିଶ୍ର, ସବିତା ପାଢ଼ୀ, ପ୍ରଭାସିନୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଭିଭାବକ, ସମାଜସେବୀ, ପାଚିକା ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ସାରା ସହରକୁ ଅଳିଆମୁକ୍ତ କରିବା ଲକ୍ଷ୍ୟରେ ଏକ ଶପଥ ପାଠ କରାଯାଇଥିଲା। ତାଛଡ଼ା ନିଜ ବିଦ୍ୟାଳୟ ପରିସରକୁ ଝାଡ଼ୁ ମାରି ସଫା କରିବା ବେଳେ ନିଜ ବାସଗୃହ ଓ ଗୃହର ଚତୁଃପାର୍ଶ୍ୱ ଓ ସହରକୁ ସଫା ରଖାଗଲେ ନିଜ ମନ ଓ ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହ ସହରଟି ସୁନ୍ଦର ପରିବେଶରେ ଗଢ଼ି ଉଠିବା ନେଇ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। Bureau report, A1 News Odia.